କେମିତି ଚାଲିଛି? ହଁ, ସେ ଜୟ ଜଗନ୍ନାଥ, ଆଡ଼େ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆଜି ସୁଦଶା ବ୍ରତ ଜାଣିଥିବେ, ଗୁରୁବାର ମୋର ଛୁଟି ଥାଏ, ସେଦିନ ଗୁରୁବାର ହେଲେ ସୁଦଶା ବ୍ରତ। ଆଜି ଆମର ପୂଜା କେମିତି ହେଉଛି ଦେଖନ୍ତୁ। ଏପଟେ ଝୁଣ୍ଟି କେମିତି ସବୁ ପଡ଼ିସାରିଛି, ବହୁତ ସୁନ୍ଦର ଭାବରେ ପକେଇଛି, ଆମ ଝିଅ ସବୁ ପକେଇଛି, ବହୁତ ସୁନ୍ଦର ଦେଖନ୍ତୁ।
ମୁଁ ଯାଉଛି, ଯାଇ ପହଞ୍ଚିଗଲେ କହିଲେ ଆଜି
କ'ଣ ପିଉଛୁ ଏ ସୁନୁ? କ'ଣ ପିଉଛୁ? ହଁ, ଏଠି ହାତ ଧରୁଛି କି ସବୁ? ହଁ, ସକାଳୁ ଉଠି ଦେଖନ୍ତୁ କେମିତିକା ସବୁ ଚକୋଲେଟ୍। ଏଟା କିସ? କି ଚକୋଲେଟ୍ ଏଟା? ହଁ, କି ଚକୋଲେଟ୍ କହିପାରୁନୁ? ଖାଉଛୁ? ଏପଟେ ନଡ଼ିଆ ସବୁ ଭଙ୍ଗା ସରିଲାଣି। ଆମର ପୂଜା ହେବ ଆଜି, ପୂଜା ହେବ ନା? ବର୍ଷ ସେପଟେ ଗଛ ଲଗା ହେଲା, ଏପଟେ ବାଡ଼ ପୁରା ଷ୍ଟ୍ରଙ୍ଗ ଭାବରେ ବେଢ଼ା ହେଉଛି, ଯେହେତୁ ଗାଈ ଷେଣ୍ଢ ଛେଳି ସବୁ ପଶିବେ, ସେଥିପାଇଁ କେମିତି ବେଢ଼ା ହେଉଛି ସବୁ ବତା ଦିଆ ହେଇକି। ଏବେ ତ କଣ୍ଟା କଟା ହେଉନି, ଆଗରୁ ସବୁ କଣ୍ଟାରେ ବେଢ଼ା ହେଉଥିଲା, ଆଗରୁ ସବୁ କଣ୍ଟାରେ କଟେଇକି ବେଢ଼ା ହୁଏ, ଏବେ ବତା ସବୁ ଚିରିକି ବେଢ଼ା, ମାନେ ବାଁସ ଚିରା ହେଇକି ବତା ହେଇକି ସବୁ ବାଡ଼ ବେଢ଼ା ହେଉଛି। ଆଉ ଦେଖନ୍ତୁ କେମିତି ଝାଳ ବୋହିଲାଣି, ସବୁ କାମ ଚାଲିଛି ସକାଳ ଭୋରୁ। ଆଉ ଭିଡ଼ିଓ କରିନଥିଲି ସକାଳେ, ଯାହା ଭିଡ଼ିଓ ଷ୍ଟାର୍ଟିଂ କରିଦେଇଥିଲି। ଜାଣିଥିବେ ଆଜି ସୁଦଶା ବ୍ରତ, ମୋର ଆଜି ଗୁରୁବାର ବି ଛୁଟି ଅଛି, ସେଥିପାଇଁ ଏ ବାଡ଼ ବେଢ଼ୁଛି। ଆଉ ଏଇଟା ଖସି ହେଉଛି। ଠାକୁର ବାବୁ କୁଡୁଲ କେଠି ଯିବୁ?
ଶିବ ମନ୍ଦିର।
ଆଜି ଆମର କ'ଣ ଶିବ ମନ୍ଦିର? ଆଜି ଆମ ଭୂମି ପୂଜନ ହଁ ନା? ଆଜି ସୁଦଶା ବ୍ରତ, ଆଜି ଆମର ବି ସେଇଦିନ ଆଜି ଭଲ ଦିନ ଅଛି, ସେଥିପାଇଁ ଆମେ ଆମ ଗାଁର ଶିବ ମନ୍ଦିର ହେବ ଆଉ ସେଥିପାଇଁ ଆମର ମନ୍ଦିର ଥିଲା, ସେ ଯେହେତୁ ପୁରୁଣା ମନ୍ଦିର ଭାଙ୍ଗିଗଲାଣି, ସେଥିପାଇଁ ନୂଆ ମନ୍ଦିର ହେବ। ଆମେ ଯାଉଛୁ, ଭଲରେ ଭଲରେ ପୂଜା ବି ହେଇଯାଉ, ମନ୍ଦିର ଭଲରେ ଭଲରେ ବି ତିଆରି ହେଇଯାଉ। ଏବାରେ ଆମେ ସବୁ ଯାଉଛୁ କେଉଁଠିକି? ଆମର ଗାଁ ମନ୍ଦିରକୁ। ଦିନୁ ଆଜି ଭୂମି ପୂଜନ ଆଜି ଭୂମି ପୂଜନ ହେବ ବାବା ନୀଳକଣ୍ଠେଶ୍ୱର ଆଉ ଆମର ଜୟ ବଜରଙ୍ଗୀ। ନୂଆ ମନ୍ଦିର ହେବ, ଯେହେତୁ ଆମର ପୁରୁଣା ମନ୍ଦିର ଭାଙ୍ଗିଗଲାଣି, ଆଉ ସମସ୍ତ ଗାଁ ଲୋକମାନଙ୍କର ମାନେ ଅନୁଦାନରେ ଭଲରେ ଭଲରେ ମନ୍ଦିର ତିଆରି ବି ହେଇଯାଉ, ଭଲରେ ଭଲରେ ହେଇଯାଉ। ଆଉ
ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲେ। ଏଟା ଆମର ପୁରୁଣା ମନ୍ଦିର। ଏଇଠି ହବ ଆମର ନୂଆ ମନ୍ଦିର। ଏପଟେ ପୂଜା ଚାଲିଛି।
ଦେଖିପାରୁଥିବେ, ଆମର ପୁରୁଣା ହେଇଗଲାଣି ମନ୍ଦିର ଯେହେତୁ, ସେଥିପାଇଁ ଆମର ନୂଆ ମନ୍ଦିର ଏବେ ତିଆରି ହେବ, ଶିବ ମନ୍ଦିର। ଏପଟେ ଦେଖନ୍ତୁ, ଆମର ବି ହନୁମାନ ମନ୍ଦିର ଦେଖନ୍ତୁ, ବହୁତ ପୁରୁଣା ହେଇଗଲାଣି। ସେଥିପାଇଁ ଜୟ ବଜରଙ୍ଗୀ ବାଲି, ଜୟ ବଜରଙ୍ଗୀ ଜୟ। ଦେଖନ୍ତୁ, ସେପଟେ ଆମର ଶିବ ମନ୍ଦିର ଥିଲା, ପୁରୁଣା ହେଲାଣି, ଏପଟେ ବଜରଙ୍ଗୀ ବି ପୁରୁଣା, ସେଟା ନୂଆ ମନ୍ଦିର ତିଆରି ହେବ, ସେଥିପାଇଁ ଆଜି ଭୂମି ପୂଜନ ହେଉଛି। ଆଜି ବି ସମସ୍ତଙ୍କ ପ୍ରସାଦ ସେବନ ପାଇଁ ବ୍ୟବସ୍ଥା ହେଇଛି ଗାଁ ସାରା ସମସ୍ତଙ୍କ ପାଇଁ। ଯାହା ବି ହଉ, ଭଲରେ ଭଲରେ ହଉ।
ସବୁଦିନ ଆଜି ଦିନ ସବୁଦିନ ହରି ବଲ।
ନନା, ଆଜି ଆମର କ'ଣ ହଉଛି? ଆମର ଏବେ କ'ଣ ହଉଛି ନନା? ଯାହା ଭଲରେ ଭଲରେ ହଉଛି ଆଉ ସମସ୍ତଙ୍କ ଗାଁର ଅନୁଦାନ। କ'ଣ କୁହ, କ'ଣ ହଉଛି ଆଜି ଆମର? ଭାଇଙ୍କର ବହୁତ ଅନୁଦାନ ଅଛି। ଏପଟେ ଆମର ପଣା, ଏଟା ପଣା ନା କ'ଣ ହେଇଛି? ଯେହେତୁ ସୁଦଶା ବ୍ରତ, ସେଥିପାଇଁ ସ୍ତ୍ରୀ ଲୋକମାନେ ଖାଇବେନି, ସେଥିପାଇଁ ଦେଖନ୍ତୁ ଆମ ଭାଇମାନଙ୍କର କେତେ ଚିନ୍ତା, ତାଙ୍କ ପାଇଁ ପଣା ହେଇଛି।
ତାପରେ ଏପଟେ ଦେଖନ୍ତୁ, ପ୍ରସାଦ ସେବନ ବି ପାଇଁ ବି ଏପଟେ ରୋଷେଇ ଚାଲିଛି, ବହୁତ କାମ ଚାଲିଛି ଏବେ। ଏପଟେ ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ନଡ଼ିଆ କୋଳାରେ। ଭାଇ, କ'ଣ କୁହ?
ବୁଟ ଛତୁ ହେଇଛି।
କ'ଣ ଆଜି କ'ଣ ହଉଛି ଆମର?
ଆଜି ଆମର ଭୂମି ପୂଜନ।
ଭୂମି ପୂଜନ ହଉଛି, ମାନେ ପୁରୁଣା ହେଇଗଲାଣି, ବହୁତ ଦିନ ହେଲାଣି ମନ୍ଦିର, ସେଥିପାଇଁ ନୂତନ ମନ୍ଦିର, ଜୟ ବଜରଙ୍ଗୀ ଆଉ ଆମର ନୀଳ ବାବା ନୀଳକଣ୍ଠେଶ୍ୱର ମନ୍ଦିର।
ହବ ନୂତନ ମନ୍ଦିର ପାଇଁ। ଆମର ୟୁଟ୍ୟୁବର।
ଦେଖନ୍ତୁ, କୁହ।
ଆମ ପାଇଁ ନ ହଉ।
ଏପଟେ ଆମର ପ୍ରସାଦ ବହୁତ ପୁରା ତିଆରି ସରିଲାଣି। ବହୁତ ଖୁସି ଲାଗୁଛି, ଆଜି ଆମ ଗାଁରେ ନୂତନ ମନ୍ଦିର ତିଆରି ହେଉଛି, ଶିବ ମନ୍ଦିର, ଜୟ ବଜରଙ୍ଗବଲିଙ୍କର ଆଜି ନୂତନ ମନ୍ଦିର ତିଆରି ହେଉଛି। ସମସ୍ତେ ଖୁସିରେ ଅଛନ୍ତି, ବହୁତ ଖୁସି ବି ଲାଗୁଛି। ଏବଂ ଟେଷ୍ଟ କରିସାରିଲେଣି, କେମିତି ହେଇଛି? ବହୁତ ସୁନ୍ଦର ହେଇଛି ନା?
ସବୁବେଳେ କାମ କରେ। କିଛି ଲୋକର ମୋବାଇଲ ଧରିକି ଭିଡ଼ିଓ କରନ୍ତି, କାମ ଟୋଟାଲ କରନ୍ତିନି।
ତ ମୋ ଉପରେ ପଳେଇଲା ଆଉ। ମୋ ଉପରେ ପଳେଇଲା ଆଉ। ଯେହେତୁ ଆଜି ଟିକେ ସୁଯୋଗ ମିଳିଛି କାମ କରିବା, ଆମେ ଟିକେ କରିଦଉଛେ। ସେମାନେ ବହୁତ ମନା କଲେଣି, ମୁଁ ଏବେ
ବହୁତ ପରିଶ୍ରମ କରିଛନ୍ତି ଆମେ ଯେ ଟୁଙ୍ଗ ଭାଇ।
ଆମ ଗାଁର ମୁଖ୍ୟ ଲୋକ କେତେ ଜଣ ଅଛନ୍ତି?
ମୁଖ୍ୟ ଲୋକ।
ଟୁଙ୍ଗ ଭାଇ, ସେ ହେଲା ଭଗୀରଥ ମହାନ୍ତି ଯାଇକି।
ଆଉ ଗୋବିନ୍ଦ ଦାଦା।
ଦେଖିପାରୁଥିବେ, ଆଜି ଆମର ଟିକେ ମୋତେ ସୁଯୋଗ ମିଳିଯାଇଛି ଆମ ଗାଁ ମନ୍ଦିରରେ ଟିକେ ଏଠି ପ୍ରସାଦ ସେବନ ହେଉଛି, ଏପଟେ ଭୂମି ପୂଜନ ହେଉଛି। ନୂଆ ତିଆରି, ସେଥିପାଇଁ ଟିକେ କାମ କରିଦେଉଛି ଆଜି। ଆଉ ବହୁତ ଖୁସି ବି ଲାଗୁଛି, ଗର୍ବ ଲାଗୁଛି, ଆମ ଗାଁରେ ଆଜି ମନ୍ଦିର ହେଉଛି। ଆପଣ
ମାରିଦେବି।
ଆମ ସପୋର୍ଟ ସମସ୍ତେ ଭାଇମାନେ କରୁଛନ୍ତି, ସାନ ଭାଇ, ବଡ଼ ଭାଇମାନେ। କେମିତିକା ଭିଡ଼ିଓଟା ଭଲ ହବ, କ୍ଲାରିଟି କେମିତି ଆସିବ, ଭଏସଟା କେମିତି ଆସିବ, ସେ କହୁଛି ଭାଇଟା ଗୋଟେ ସ୍ପିକର ଲଗେଇବା ପାଇଁ, ନିହାତି ଗୋଟେ ସ୍ପିକର ଆଣିବ।
19 9 ହେଇଛି। 2.5 ଇଞ୍ଚ ହେଇଗଲା ଭାଇ, 2.5 ଇଞ୍ଚ ହେଇଗଲା ଅଧିକା। ନା ନା, ବାଇରେ ବାଇରେ।
ଦେଖିପାରୁଥିବେ, ଏବେ ଆମର ମାପ ଚାଲିଛି ମନ୍ଦିରର।
ଆଉ ଟିକେ କମେଇ ଦେନୁ ପାଇଁ।
ଆମର ପ୍ରସାଦ ସେବନ ଆରମ୍ଭ ହୋଇଗଲାଣି। ଏପଟେ ଆମର ରସଗୋଲା ଅଛନ୍ତି।
ରସା ଦଉଛନ୍ତି। ପୁରା ପାଣି ଦାନ ମହତ୍ୱପୂର୍ଣ୍ଣ, ସେଥିପାଇଁ ଦେଖନ୍ତୁ ଭାଇ ଏପଟେ ପାଣି ଦାନ।
ମୁଁ ଆକ୍ଚୁଆଲି ଗାଡ଼ି ନେଇକି ଯାଇଥିଲି, ଏବେ ଆସିଲି। ଯାଉ, ସେବା ଚାଲିଛି।
ଠିକ ଅଛି।
ଆଶୀର୍ବାଦରେ।
ଯାହା ବହୁତ ଦିନ ପରେ ମନ୍ଦିର ତିଆରି ହେଉଛି, ମାନେ ବହୁତ ପୁରୁଣା ହେଲାଣି ମନ୍ଦିର, ସେଥିପାଇଁ ଖୁସି ଲାଗୁଛି। ଆମ ମନ୍ଦିର ମାନେ ଭିତର ପଟରୁ ଭାଙ୍ଗିଗଲାଣି। ଯାହା ବି ହଉ, କାହାରି କିଛି ଏତେ କ୍ଷତି ନୀଳକଣ୍ଠ କିଛି କାହାରି କରିନାହାନ୍ତି, ନନାଙ୍କର ହେଇନି କି ଭକ୍ତଙ୍କର ହେଇନି, ନୁହେଁ କି? ଯାହା ବି ହଉ, ଜୟ ବଜରଙ୍ଗ, ତାଙ୍କର ବି ଗୋଟେ ମନ୍ଦିର, ନୂଆ ମନ୍ଦିର ତିଆରି ହବ।
କଣ୍ଠେଶ୍ୱର ଦୟାରୁ ଆଜି ଏତେ ବଡ଼ ଯାଏ ଚାଲିଛି।
ହଁ।
ତାଙ୍କ ଆଶୀର୍ବାଦ ଥିଲେ ଆହୁରି କିଛି ଆଗକୁ ଉନ୍ନତି ହବ ଗାଁରେ।
ସମସ୍ତେ କହିଦିଅ, ଜୟ ନୀଳକଣ୍ଠେଶ୍ୱର, ଜୟ ବଜରଙ୍ଗୀ ବାଲି।
ଏଇ।
ସେପଟେ ବାୟା ବହୁତ କାମ କରୁଥିଲେ, ସେଥିପାଇଁ ସେଇଠି ଏବେ ଟେଷ୍ଟ କରୁଛନ୍ତି ଖାଇବା। ଏବେ ଦେଖନ୍ତୁ, ବହୁତ ଭିଡ଼ ଲାଗିଛି ଏବେ। ଏପଟେ ଆମେ ପାଣି ଦଉଛୁ। ପାଣି ଦାନ ମହାପୁଣ୍ୟ।
ପାଣି ଦାନ ମହାପୁଣ୍ୟ।
କରିବ ନା? ହଉ, ଖାଉ ଖାଉ ଖାଉ। ନନ୍ଦନ କ'ଣ ମାନୁ?
ନା ନା, ମାରିବି ଯିବି। କିଛି କହିବ କି? ଇଏ ହେଉଛନ୍ତି ଆମ ଗାଁ ନନା।
ହଉ ହଉ, ସେତିକି ସେତିକି ବଡ଼ କଥା, ସେତିକି ହଉ ରେ, ଠାକୁର ଯାହା କରନ୍ତି।
ହେଇଯାବ।
ଭୂମି ପୂଜନ ହେଲା, ଖୁସି ଅଛି ତ? ବହୁତ ଖୁସି ନା? ଆମ ଆଜି ବହୁତ ଖୁସି ଲାଗୁଛି। ଏବେ ଆମେ ଘରକୁ ଫେରିବୁ। ପୂଜା ସରିଗଲାଣି ସବୁ, ତାପରେ ପ୍ରଶାସନ ବି ହେଇଗଲାଣି, ଯିବା ଘରକୁ। ଆଉ ଆଜି ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଆମର ମନ୍ଦିର ବହୁତ ପୁରୁଣା ହେଇଥିଲା ଆଉ କିଛି ଭାଙ୍ଗି ଯାଇଥିଲା ବି କିଛି, ସେଥିପାଇଁ ଯାହା ହଉ କାହାରି ମାନେ ଏମିତିକା ନୀଳକଣ୍ଠେଶ୍ୱର ଆଉ ଜୟ ବଜରଙ୍ଗୀ କାହାରି କିଛି କ୍ଷତି କରିନାହାନ୍ତି, ବା ନନାଙ୍କର ହଉ ଆଉ ଯାହା ମାନେ ଭକ୍ତମାନଙ୍କର ହଉ, ମାନେ ଉପରୁ କିଛି ପଡ଼େ, କିନ୍ତୁ ଯେଉଁ ଟାଇମ୍ର କେହି ନଥାନ୍ତି ସେଇ ଟାଇମ୍ରେ ହିଁ ପଡ଼େ ଉପରୁ ଖସିକି, ନୁହେଁ କି? ଯାହା ବି ହଉ, କାହାର କିଛି କ୍ଷତି ନାହିଁ, ଭଲରେ ଭଲରେ ସବୁ ପୂଜା ଏବେ ଭୂମି ପୂଜନ ହେଇଗଲା, ଏବେ ମନ୍ଦିର ତିଆରି ହେବ। ଆଉ ଯାହା ହଉ, ଭଲରେ ଭଲରେ ହେଇଯାଉ ମନ୍ଦିର। ବହୁତ ଖୁସି ନା? ଆମ ଗ୍ରାମବାସୀ ମାନେ ସମସ୍ତେ ବହୁତ ଖୁସି ଅଛନ୍ତି, ମାନେ ଯୁବପିଢ଼ି ମାନେ ବହୁତ ଖୁସି ଅଛନ୍ତି। ଦେଖନ୍ତୁ, ଫାଇନାଲ୍ ଆସିକି ମୁଁ ଏବେ ଘରେ ପହଞ୍ଚିଗଲି। ଯାହା ହଉ, ଭଲରେ ଭଲରେ ଭୂମି ପୂଜନ ସରିଗଲା, ସେମିତି ଭଲରେ ଭଲରେ ବି ମନ୍ଦିର ବି ତିଆରି ହେଇଯାଉ। ଆଉ ଜୟ ବାବା ନୀଳକଣ୍ଠେଶ୍ୱର, ଜୟ ବୀର ହନୁମାନ କି ଜୟ। ତାଙ୍କ ମନ୍ଦିର ଭଲରେ ଭଲରେ ସବୁ ତିଆରି ହେଇଯାଉ। ଯାହା ଗ୍ରାମବାସୀ ମଧ୍ୟ ସମସ୍ତେ ଖୁସିରେ ଯାହା ଅଛନ୍ତି ସମସ୍ତେ, ଯାହା ମନ୍ଦିର ତିଆରି ହେବ, ସେଥିପାଇଁ ଆହୁରି ଭଲରେ ଭଲରେ ମନ୍ଦିର ତିଆରି ହେଇଯାଉ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ଟିକେ କରିଦେବେ, ଦେଖିଦେବେ। ଜୟ ନୀଳକଣ୍ଠେଶ୍ୱର, ଜୟ ବୀର ହନୁମାନ। ରହୁଛି, ଜୟ ଜଗନ୍ନାଥ।